ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ 8ଟି ଠିକଣାରେ ଚଢ଼ାଉ ଚାଲିଛି। ରାୟଗଡ଼ା ଜଳଛାୟା ବିଭାଗର ପୂର୍ବତନ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ ଦୟାନିଧି ବାଗ। ଓଡ଼ିଶା ଭିଜିଲାନ୍ସ ବିଭାଗର 10 ଡିଏସ୍ପି, 8 ଇନ୍ସପେକ୍ଟର, 10 ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ଏହି ଚଢ଼ାଉ କରୁଛନ୍ତି। କଳାହାଣ୍ଡି କୁପା ଗାଁରେ ନିଜ ଘର, ବିକ୍ରମଗୁଡ଼ାରେ ଘର, ଭୁବନେଶ୍ୱର ଗୋଠପାଟଣାରେ ମହାନଦୀ ଆପାର୍ଟମେଣ୍ଟରେ ଫ୍ଲାଟ୍, ଚନ୍ଦ୍ରଶେଖରପୁରରେ ଏଲ୍ଆଇଜି ଘର, ନବରଙ୍ଗପୁର ମଝିଗୁଡ଼ା ଛକରେ ନିର୍ମାଣାଧୀନ କୋଠା, ଭୁବନେଶ୍ୱର ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ଅଫିସ ଓ ନବରଙ୍ଗପୁର ଚୁଟିଆଗୁଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ। ନିରଦ, କ'ଣ ସୂଚନା ରହୁଛି? ଚଢ଼ାଉ ତ ଜାରି ରହିଛି।
ପ୍ରିୟଙ୍କା, ଦେଖନ୍ତୁ, ଆମେ ରହିଛୁ ଗୋଠପାଟଣା ଯେଉଁ ରହିଛି ଭୁବନେଶ୍ୱରର ଯେଉଁ ମହାନଦୀ ଆପାର୍ଟମେଣ୍ଟ, ତାର 105 ଏଇ ଯେଉଁ ରହିଛି ଫ୍ଲାଟ୍, ସେ 105 ଫ୍ଲାଟ୍ରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁମାନେ ରହିଛନ୍ତି ଭିଜିଲାନ୍ସର ଅଧିକାରୀମାନେ, କୋରାପୁଟ ଡିଭିଜନର ଅଧିକାରୀମାନେ, ସେମାନେ ବର୍ତ୍ତମାନ ପୁରା ଏଠି ଛାନଭିନ ଚଳେଇଛନ୍ତି ଏବଂ କେତେ କ'ଣ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବାହାରୁଛି ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ଗୋଟିଏ ଯେଉଁ ରହିଛି ପାସପୋର୍ଟ, ସେ ପାସପୋର୍ଟରେ ସେ ବିଦେଶ ଯାଇଛନ୍ତି କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି, ଅଧିକାରୀମାନେ କରୁଛନ୍ତି। କେତେ ରହିଛି ଗୋଲ୍ଡ, କେତେ ରହିଛି, କେତେ ଅନ୍ୟାନ୍ୟ ସାମଗ୍ରୀ ରହିଛି, କେତେ ଆଉ ଯେଉଁ ରହିଛି ଆପଣଙ୍କର ସୁନାଗହଣା ରହିଛି ଏବଂ କେତେ ବ୍ୟାଙ୍କରେ ଡିପୋଜିଟ୍ ରହିଛି, ଏ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ଯେଉଁ କୋରାପୁଟ ଡିଭିଜନ ରହିଛି, କୋରାପୁଟ ଡିଭିଜନର ଅଧିକାରୀମାନେ ଛାନଭିନ କରୁଛନ୍ତି। ଛାନଭିନ ସମୟରେ ଆଉ କ'ଣ କ'ଣ ବାହାରୁଛି ତାହା ତ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମ ଦିଆଯିବ, ଆପଣ ଜାଣିଥିବେ ପ୍ରେସ୍ ରିଲିଜ୍ ଆସିବ, ସେ ପ୍ରେସ୍ ରିଲିଜ୍ରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଆହୁରି ଯେଉଁ ଚାରିଜଣ ଅଛନ୍ତି APD କମ୍ PA ତାଙ୍କର ରହିଛନ୍ତି ଯୋଗେନ୍ଦ୍ର ଖୋସଲା ଯିଏ ରହିଛନ୍ତି ସଏଲ୍ କନଜରଭେସନ୍ ଓଭରସିୟର ଦୀପକ କୁମାର ସାହୁ ଏବଂ ସଏଲ୍ କନଜରଭେସନ୍ ଓଭରସିୟର ଶ୍ରୀ କୁମାର ନାୟକ ଏବଂ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯିଏ ରହିଛନ୍ତି, ଏ ସବୁ ଚାରିଜଣ ଯାକ ମଧ୍ୟ 23 ଲକ୍ଷ, 20 ଲକ୍ଷ ଟଙ୍କା, କ୍ଷମା କରିବେ, 20 ଲକ୍ଷ ଟଙ୍କା ଯେଉଁ ସରକାରୀ ଅନୁଦାନ ତାକୁ ହଡ଼ପ କରିଛନ୍ତି ବୋଲି ଭିଜିଲାନ୍ସ ହାତରେ ପୁରା କାଗଜପତ୍ର ଲାଗିଛି ଏ ଘର ସର୍ଚ୍ଚ କରିବା ପରେ। ତେଣୁ ସେ ଚାରିଜଣଙ୍କ ଉପରେ ମଧ୍ୟ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତାଙ୍କ ଉପରେ ମଧ୍ୟ ରେଡ୍ କରିବା ଆରମ୍ଭ କରିବ। ଏବଂ ଯାହା ଯିଏ ରହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ, ଆମେ କିଛି ସମୟ ପୂର୍ବରୁ ଯଶବନ୍ତ ଜେଠୁଆ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ SP ଭିଜିଲାନ୍ସ ଯିଏ ରହିଛନ୍ତି କୋରାପୁଟ ଡିଭିଜନର ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ଏମାନେ ଯିଏ ରହିଛନ୍ତି ରାୟଗଡ଼ାର ପୂର୍ବତନ PD ରହିଛନ୍ତି, ତାଙ୍କ ବିରୁଦ୍ଧରେ ଅନେକ ସମୟରେ ଅନେକ ଯେଉଁ ରହିଛି ଅଭିଯୋଗ ରହିଥିଲା ଏବଂ ତାକୁ ଆଧାର କରି ଗତ 2 ମାସ ଧରି ଭିଜିଲାନ୍ସ ବିଭାଗ ପୁରା ତନ୍ନ ତନ୍ନ କରି ତାଙ୍କର ଯେଉଁ ରହିଛି ବିଭିନ୍ନ ସ୍ଥାନରେ କ'ଣ କ'ଣ ଅଛି କ'ଣ ନାହିଁ ସେ ସମ୍ପର୍କରେ ନଜର ରଖିଥିଲା। ଏବଂ ଆଜି ଯେତେବେଳେ ଭୋର 5ଟା ବେଳୁ ତାଙ୍କର ଚଢ଼ାଉ ଆରମ୍ଭ କଲା, ଚଢ଼ାଉ ଆରମ୍ଭ ସମୟରେ ନିଶ୍ଚିତ ଭାବରେ ପରିବାର ଲୋକ ତାକୁ ସହଯୋଗ କରିନଥିଲେ ବୋଲି ଯାହା ସୂଚନା ମିଳିଛି। ଏବଂ ପରିବାର ଲୋକ ଯେତେବେଳେ ସହଯୋଗ କରିନଥିଲେ ସେତେବେଳେ ପ୍ରାୟ ଅଧଘଣ୍ଟେ ଧରି ଗୋଠପାଟଣା ଠାରେ ଅପେକ୍ଷା କରିବାକୁ ପଡ଼ିଥିଲା। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ଆଧାର କାର୍ଡ଼ ରହିଛି, ଏପଟେ ବ୍ୟାଙ୍କ ପାସବୁକ୍ ରହିଛି, ଏଇ ଯେଉଁ ସୁନା ଗହଣା ରହିଛି, ସେ ସୁନା ଗହଣା ଉପରେ ବର୍ତ୍ତମାନ କେତେ ରହିଛି ଆଇଟମ୍ ରହିଛି ସେ ସବୁ ସମ୍ପର୍କରେ ବର୍ତ୍ତମାନ କରୁଛନ୍ତି ଯେଉଁମାନେ ଅଧିକାରୀ ରହିଛନ୍ତି ଭିଜିଲାନ୍ସର, ସେମାନେ ଦେଖୁଛନ୍ତି। ଏବଂ 8ଟି ସ୍ଥାନରେ, କେବଳ ଏଠି ନୁହଁ, ପ୍ରାୟ 8ଟି ସ୍ଥାନରେ ତାଙ୍କର ରେଡ୍ ଚାଲିଛି। ରେଡ୍ ପରେ ହୁଏତ ସ୍ପଷ୍ଟ ହୋଇପାରିବ କ'ଣ ତାଙ୍କର ସବୁ ବାହାରିଛି ଆୟ ବହିର୍ଭୂତ ସମ୍ପତ୍ତି। ଏବଂ ଯେତେବେଳେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପକ୍ଷରୁ ପ୍ରଥମ ପ୍ରେସ୍ ରିଲିଜ୍ ବାହାରିବ ସେତେବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଦେଖନ୍ତୁ, ଏଠି ଯେଉଁ ରହିଛି ବିଭିନ୍ନ ବ୍ୟାଙ୍କର ପାସବୁକ୍ ରହିଛି ଏବଂ ଯେଉଁ ଘର କାଗଜପତ୍ର ରହିଛି, ଏଠି କିଛି ଟଙ୍କା ମଧ୍ୟ ପାଇଛି ଭିଜିଲାନ୍ସ ବିଭାଗ ତାଙ୍କ ଘରୁ। ନିଶ୍ଚିତ ଭାବରେ ଘରେ ରହିଲେ କିଛି ଅର୍ଥ ରହିବ, ସେ ଅର୍ଥ ପାଇଛନ୍ତି, ମୋବାଇଲ କିଛି ସିଜ୍ କରିଛନ୍ତି।
ଆପଣ ଏ ଖବରଟି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।